ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବ୍ରହ୍ମପୁରରେ 11 କେଭି ବିଦ୍ୟୁତ୍ ତାର ଲାଗି ଜଳିଗଲା ବସ୍। ନବରଙ୍ଗପୁର ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା। ଓଡ଼ିଶାରେ ନାହିଁ କରୋନା ଭାଇରସର ବିପଦ। ସାଂଘାଇରେ ସିଭିଲ୍ ଆଫାୟାର ବ୍ୟୁରୋ ଉପମୁଖ୍ୟଙ୍କ ବଡ଼ ବୟାନ। ଭାରତୀୟ ଯବାନଙ୍କ ପାଇଁ ନୂଆ ପ୍ରୋଟୋକଲ। ଏଭଳି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ନଜର ପକାଇବାରେ ପ୍ରଥମେ ଦେଖିବା ହେଡଲାଇନ୍ସ। ବ୍ରହ୍ମପୁରରେ 11 କେଭି ବିଦ୍ୟୁତ୍ ତାରରେ ଲାଗିଲା ବସ୍। ବସ୍ରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ, 11 ଜଣ ମୃତ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ସହାୟତା ଘୋଷଣା। ନବରଙ୍ଗପୁର ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା। ପିଲାଙ୍କୁ ଦିଆଯାଉଛି ପକ୍କା ଚାଉଳର ଭାତ। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାରେ ନାହିଁ କରୋନା ଭାଇରସର ବିପଦ। ଭୂତାଣୁକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଡାକ୍ତର। ବର୍ତ୍ତମାନ ସୁଦ୍ଧା କାହାରି ପାଖରେ ନାହିଁ ଭାଇରସର ଲକ୍ଷଣ। ସାଂଘାଇ ସିଭିଲ୍ ଆଫେୟାର ବ୍ୟୁରୋ ଉପମୁଖ୍ୟଙ୍କ ବଡ଼ ବୟାନ। ପବନ ଯୋଗେ ସଂକ୍ରମିତ ହେଉଛି କରୋନା ଭାଇରସ। ନିଶ୍ୱାସ ପ୍ରଶ୍ୱାସ ଜରିଆରେ ବ୍ୟାପୁଛି ରୋଗ। ଭାରତୀୟ ଯବାନଙ୍କ ପାଇଁ ନୂଆ ପ୍ରୋଟୋକଲ। ଟୋଲ୍ ଗେଟ୍ରେ ଯବାନଙ୍କୁ ସେଲ୍ୟୁଟ୍ ମାରିବେ ଟୋଲ୍ କର୍ମଚାରୀ। ନ୍ୟାସନାଲ ହାଇୱେ ଅଥରିଟି ପକ୍ଷରୁ ନିୟମ ଜାରି। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଦୁଃଖଦ ଘଟଣାରୁ। ବ୍ରହ୍ମପୁର ସହରରେ ଘଟିଛି ଦୁଃଖଦ ଘଟଣା। ସହରର ସ୍ଥିତି ଗଳାକାନ୍ତାରା ଥାନା ଅନ୍ତର୍ଗତ ମେଳପତ୍ରୁ ନିକଟରେ ଏକ ଯାତ୍ରୀବାହୀ ବସ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି, ବସ୍ରେ ଥିଲେ 40ରୁ ଅଧିକ ଲୋକ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ବସ୍ରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଏବଂ ନିଜ ଗାଡ଼ିରେ ମେଡିକାଲ ପଠାଇଥିଲେ ଉପଜିଲ୍ଲାପାଳ। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପି ପହଞ୍ଚିଥିଲେ। ବସ୍ଟି ଡଙ୍ଗଲପାଟରୁ ଚିକରଡାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଯାତ୍ରୀ ବାହାଘର ନିର୍ବନ୍ଧ ପାଇଁ ଯାଉଥିଲେ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଆହତମାନଙ୍କୁ ମାଗଣା ଚିକିତ୍ସା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ଥିବେ ରିପୋର୍ଟ ଆସିବା ପରେ ଦଣ୍ଡିତ କରାଯିବ।
ଆଜ୍ଞା, ସେଇଠି ମୁଁ କିଆ ଫୁଲ ଭାଟିକି କିଛି ପଇସା ଆସିବ ଫୁଲର ବୋଲିକି ମୁଁ ଯାଇଥିଲି।
ଆଜ୍ଞା।
ମୁଁ ଭାଟି ଭିତରକୁ ଯିବି ବୋଲି ସେ ଭାଟି ଗେଟ୍ ପାଖକୁ ଯାଇଥିଲି। ବସ୍ଟା ସେପଟୁ ଡଙ୍କଲପାଟରୁ ଆସିଲା। ଏତେ ବଡ଼ ବସ୍ଟା କ'ଣ ଆସୁଛି ବୋଲି ମୁଁ ଠିଆ ହେଇଗଲି, ଟାର୍ନଟା ବୁଲିବ ବୋଲିକି। ବସ୍ ଆସିଲା, ସରି ରହିଲା। ସେ କରେଣ୍ଟ ଉପର ଆଡ଼ୁ ଲାଗିଛି ବୋଲି ମୁଁ କିଛି ଜାଣିନି। ସେ ଭିତରେ ଗହଳି ଗହଳି ହୁଆ ହୁଆ ହେଲା ହେଲା, କ'ଣ ହେଲା କ'ଣ ହେଲା କ'ଣ ହେଲା କହିଲେ ଦୁଇ ତିନିଟା ମାଇକିନା ତଳକୁ ପଡ଼ିଲେ। ପଡ଼ିବା ପରେ ମୁଁ ପଚାରିଲି ସେମାନଙ୍କୁ, କ'ଣ ହେଲା ମା କୁହ କ'ଣ, ମୋର କରେଣ୍ଟ ଆଡ଼େ ଧ୍ୟାନ ନାହିଁ। ହେଲେ ସେମାନେ ଆଉ କିଛି କହିଲେନି, ଦୌଡ଼ିକି ପଳେଇଲେ। ବାକି ଦୁଇ ଚାରି ଜଣ ତଳେ ପଡ଼ିଲେ, ତଳେ ପଡ଼ି ଶୋଇ ପଡ଼ୁଛନ୍ତି, ତଳେ ପଡ଼ି ଶୋଇ ପଡ଼ୁଛନ୍ତି। ବୋଲେ କ'ଣ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା, ମୋର କରେଣ୍ଟ ଆଡ଼େ ଧ୍ୟାନ ନାହିଁ, ବୁଝିଲେ ନା। ତାପରେ କ'ଣ ହେଲା, ମୁଁ ସେ କେତୁଟା ପିଲାକୁ ସେ ହଲ୍ ପଟେ ସାଇଡ଼୍ ପଟେ ତାକୁ ଦଉଛନ୍ତି ରକ୍ଷା କର ରକ୍ଷା କର ବୋଲେ। ହେଲେ ମୁଁ ଦେଖିବା ପିଲାମାନଙ୍କୁ କହିଲେ ଟିକେ ସାହାଯ୍ୟ କରିବା କହିକି ହାତ ବଢ଼େଇକି ଦୁଇଟା, ଗୋଟେ ଛୁଆକୁ ଓହ୍ଲେଇ ଦେଲି, ଦ୍ୱିତୀୟ ଛୁଆ ଓହ୍ଲେଇ ଦେଲି, ତୃତୀୟ ଛୁଆକୁ ଓହ୍ଲେଇବି କହିଲା ବେଳକୁ ବାସ୍ ମୋତେ ଫୋପାଡ଼ି ଦେଇଛି। ତାପରେ ମୋତେ ମାଡ଼ ହେଲା। ମାଡ଼ ହେବା ପରେ ଟାବାଳଟା ଥିଲା ଧରିଲି, ତାକୁ ମାଡ଼ି ବସିକି ବ୍ଲଡ଼।
ଗୋଟିଏ ଗାଡ଼ିରେ ଦୁଇଟି ସଂସ୍ଥାର ସ୍ୱାସ୍ଥ୍ୟ ସେବା, 108 ଏବଂ 102। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ରାସ୍ତାରେ। ସିଏସ୍ସି ଅଧୀନରେ ଦୀର୍ଘ ଦିନ ଧରି ଚାଲୁଥିବା ଏକ ଆମ୍ବୁଲାନ୍ସ ଆଜି ସକାଳୁ ଧାମନଗରରୁ ଭଦ୍ରକ ମେଡିକାଲକୁ ଏକ ମହିଳାକୁ ନେଇ ଫେରୁଥିବା ବେଳେ ସନ୍ଦେହରେ ଲୋକେ ତାକୁ ଅଟକାଇଥିଲେ। ଗାଡ଼ି ଧାମନଗର ଛକରେ ଅଟକିବାରୁ ଗାଡ଼ି ଡ୍ରାଇଭରକୁ ଆମ୍ବୁଲାନ୍ସ ନମ୍ବର ବିଷୟରେ ପଚାରିବାରୁ ସେ କୌଣସି ତଥ୍ୟ ଦେଇନଥିଲେ। ପରେ ଏ ସମ୍ପର୍କରେ ଭଦ୍ରକ ସିଡିଏମ୍ଓଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ଆଇନ ବିରୋଧୀ ବୋଲି ସେ କହିଛନ୍ତି।
108 ଗୋଟେ ଅଲଗା, 102 ଗୋଟେ ଅଲଗା। 102ଟା କେବଳ ଜନନୀ ସୁରକ୍ଷା।
ଆଜ୍ଞା ସାର୍।
108 ହେଲା any patient, accident patient, any patient ନେଇପାରିବ।
ଆଜ୍ଞା ସାର୍।
ହେଲା, 102ଟା ହଉଛି କେବଳ ମା ମାନଙ୍କୁ ଆଣିବା ପାଇଁ।
ଆଜ୍ଞା ସାର୍।
ପ୍ରେଗନେଣ୍ଟ ଲେଡି ହେଲା।
ଆଜ୍ଞା ସାର୍।
108 ଲେଖା ହେଇନଥିବ ତ, 102 ଲେଖା ହେଇଥିବ।
ଆଜ୍ଞା। ଆଜ୍ଞା ସାର୍, ମୁଁ ଆପଣ ଟିକେ ସାର୍, ସେ ଯୋଉ ଡ୍ରାଇଭର ଅଛନ୍ତି ଟିକେ ସିଡିଏମ୍ ସାର୍ଙ୍କ ସହିତ କଥା ହେଲା।
ସାର୍ ନମସ୍କାର ସାର୍।
ହୁଁ, ତମ ଜନସେବା 108 ଲେଖା ହେଇଛି କି?
ଆଜ୍ଞା ସାର୍।
108 କାହିଁ 102ରେ ଉଠିଗଲାଣି କି ତମର?
ସାର୍, ସେଟା ତ ମୁଁ କହିପାରିବିନି ସାର୍।
ହଁ, ସେଟା କଣ ହେଇଛି ମୁଁ ଜାଣିନି, ତାଙ୍କୁ ଏକୁ ପଚାରିବାକୁ ପଡିବ ତମର କୋଅର୍ଡିନେଟରକୁ କଣ ହେଇଛି। ସବୁ ଜନସେବା 108 ଲେଖା ହେଇଛି?
ହଁ ସାର୍। ହୁଁ, 108 ଲେଖା ହେଇଛି, 102 ବି ଲେଖା ହେଇଛି, କିନ୍ତୁ ଏଟା ସାର୍ 108 ଲେଖା ହେଇଛି।
108 ବି ଲେଖ, 102 ବି ଲେଖ।
ସାର୍, ସେ କ'ଣ ହେଇଛି ସାର୍, ଯେତିକି ଆମର ଯୋଉ ବୋଲେରୋ ଗୁଡ଼ାକ ଅଧେ ବୋଲେରୋ ଭେଣ୍ଡର ଦେଇଛି, ଆମର ଯୋଉ ଭଡ଼ା ଲଗେଇଛନ୍ତି ଗାଡ଼ି କିଣିକି।
ହୁଁ। ହୁଁ।
ଆଉ ଯୋଉ ଗାଡ଼ି ଗୁଡ଼ାକ ଆମ ଯୋଉ ଆଜ୍ଞା।
ଯୋଉ ଫେରେଇଛି ଏବେ ଯୋଉ ଗାଡ଼ିଟା, ସେଇ ଗାଡ଼ିଟା କି? ଯୋଉ ଗାଡ଼ିଟା ଫେରେଇଛି ଏବେ ସେଇ ଗାଡ଼ିଟା ନାଇଁ ତ, ସେଇଟା ତ ସେ ନେଇଥିଲା ଭେଣ୍ଡର 102ରେ ଜନନ ପାଇଁ ଚଲେଇବା ପାଇଁ ନେଇଥିଲା।
ଆଜ୍ଞା।
ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଚାଇନାର କରୋନା ଭାଇରସ। ହେଲେ ରାଜ୍ୟରେ ଏହି ଭାଇରସର ବିପଦ ନାହିଁ। ଭୂତାଣୁକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ଡିଏମ୍ଇଟି। ଜାନୁଆରୀ 15ରୁ ଆଜି ଯାଏଁ କରୋନା ଭାଇରସ ଆକ୍ରାନ୍ତ ସନ୍ଦେହରେ 43 ଜଣଙ୍କ ମଧ୍ୟରୁ କାହାରି ପାଖରେ ଭାଇରସର ଚିହ୍ନଟ ହୋଇନାହିଁ। 43 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନମୁନା ପୁନେ ପଠାଯାଇଥିଲା, କିନ୍ତୁ ସେମାନଙ୍କର ନମୁନା ନେଗେଟିଭ୍ ଆସିଛି। ନେଗେଟିଭ୍ ଆସିଥିବା 7 ଜଣଙ୍କୁ ଛାଡ଼ି ଦିଆଯାଇଥିବା ବେଳେ 36 ଜଣଙ୍କୁ ହୋମ୍ ସର୍ଭିଲାନ୍ସରେ ରଖାଯାଇଛି। ଭୂତାଣୁର ଲକ୍ଷଣ ନାହିଁ, କିନ୍ତୁ ସାବଧାନତା ଦୃଷ୍ଟିରୁ ସେମାନଙ୍କୁ ହୋମ୍ ସର୍ଭିଲାନ୍ସରେ ରଖାଯାଇଛି। ଥାଇଲାଣ୍ଡ, ସିଙ୍ଗାପୁର ଏବଂ ଚୀନରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ଚୀନରେ ମୃତ୍ୟୁ ସଂଖ୍ୟା 811କୁ ବୃଦ୍ଧି ହୋଇଛି। ଆକ୍ରାନ୍ତ ସଂଖ୍ୟା 34,546କୁ ବୃଦ୍ଧି ହୋଇଛି। ସାରା ବିଶ୍ୱରେ ଆକ୍ରାନ୍ତ ସଂଖ୍ୟା 34,800କୁ ବଢ଼ିସାରିଛି। ଟୋକନ ଟାର୍ଗେଟ ଏବଂ କାଟଛାଟ ଯୋଗୁଁ ମାସ ମାସ ଧରି କଳାହାଣ୍ଡିରେ ଆମ ପାଣି ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। କଟନୀ ଛଟନୀ ନହେଲେ ମଣ୍ଡିରୁ ଧାନ ନ ଉଠାଇବା ପାଇଁ ମିଲର୍ସ ନାରାଜ ହୋଇଥିବା ବେଳେ ଶୀତ କାକରରେ ଚାଷୀ ମାସ ମାସ ଧରି ମଣ୍ଡିରେ ଧାନକୁ ଜଗି ବସିଛି। ଆମପାଣି ମଣ୍ଡିରେ ଏବେ 2700 କୁଇଣ୍ଟାଲ ପାଖାପାଖି ଧାନ ପଡ଼ି ରହିଥିବା ବେଳେ 7ରୁ 8 କିଲୋ କଟନୀ ଛଟନୀ ନହେଲେ ଧାନ ଉଠାଯିବ ନାହିଁ ବୋଲି ମିଲର୍ସ ରୋକଠୋକ ମନା କରିଥିବା ଚାଷୀ ଅଭିଯୋଗ କରିଛନ୍ତି। କିଛି ଚାଷୀଙ୍କ ଟୋକନ ଦୁଇଥର ଲେଖାଏଁ ଲ୍ୟାପ୍ସ ହୋଇସାରିଥିବା ବେଳେ ଏହାର ଫାଇଦା ନେଇ ମିଲର୍ସ ଚାଷୀଙ୍କୁ 6ରୁ 7 କିଲୋ କଟନୀ ଛଟନୀ ପାଇଁ ବାଧ୍ୟ କରୁଛନ୍ତି। ଆଉ ରାଜି ନହେଲେ ମଣ୍ଡିରୁ ଧାନ ଉଠୁନି। ଏମିତିକି ଚାଷୀଙ୍କୁ ମିଲର୍ସଙ୍କ ଏଜେଣ୍ଟମାନେ ଧମକ ଚମକ ମଧ୍ୟ ଦେଉଥିବା ଚାଷୀମାନେ କହିଛନ୍ତି।
ଆଜିକେ ଦେଢ଼ ମାସ ହେଲା ଅଛି। ସର୍ନା ଧାନ କି ତ ନେଇ ନିଆ ବୋଲୁଛେ ମିଲର ସାର୍। ସର୍ନା ଧାନ ମୁଇଁ ନେଇ କିଣେ, ଯାହା ହେଲେ 1000 ଏକା ନେବି ଆର୍ ସର୍ନା ଧାନ ମୁଇଁ ନେଇ ନିଆ ବୋଲୁଛି। ସର୍ନା ଧାନ ହେଲେ ଭଲ୍ ଚାଉଳ ନେଇ ଆସବାର୍ ଆରୁ 1000 ଏକ ହେଲେ ଭଲ୍ ଚାଉଳ ହଉଛି। ଯଦି କଟିଂ ଅଧିକ ଦେବ ବେଲେ ନେବି ବୋଲୁଛି। 7 କିଲୋରୁ ଉପରେ ସିନା ଆର୍ କମ୍ ନାଇଁ କହିବାର୍।
ଧାନ ନେଇ ଉଠବାର ବେଲେ ଟୋକନ ନେଇ ହେଇପାରିଲା। ଯଦି ଟୋକନ ହେଲା ବେଲେ ଏଇ ବାଟେ 8 କେଜି 10 କେଜି କଟିଂ ମିଲର୍ସ କହୁଛି। ଶିବ ଶଙ୍କର ମିଲ୍ ଆନାଲିସିସ୍ ଉପରେ ନେଇ ନେବାର ଧାନ। ଆମେ ଚାଷୀ ଫାଷ୍ଟ ନୁ ତ 4 କେଜି ଓଲ ଧାନ କଟିଂ 4 କେଜି ଯୋଉ ଥିଲା, ଏବେ ସୁଖା ଧାନ ଦେଢ଼ ମାସ ଶୋଇଲୁ ନା।
ଟାର୍ଗେଟ ବଢ଼ାଇବା ସହିତ ଶୀଘ୍ର ଏହାର ସମାଧାନ କରିବା ଏବଂ ସମ୍ପୃକ୍ତ ମିଲର୍ସକୁ ଆମ ପାଣି ମଣ୍ଡିରୁ ବାଦ୍ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଟୋକନ ଓ ଟାର୍ଗେଟର କିଛି ସମସ୍ୟା ଥିଲେ ଏବେ ଶୀଘ୍ର ଧାନ ଉଠାଣ ହେବ ବୋଲି ପ୍ୟାକ୍ସ କର୍ମଚାରୀ କହିଛନ୍ତି।
ଟୋଟାଲ ଟାର୍ଗେଟ 79,633 ଥିଲା, ଆରୁ ଏବେ ପତେ 78,630 କୁଇଣ୍ଟାଲ। ସେଟା ତ ଆନାଲିସିସ୍ ହିସାବେ ଯାର ଧାନ ଖରାପ ଅଛି ସେଇ ହିସାବେ ଚାଲିছে ବୋଲନୁ। ସେଇ ହିସାବେ ଆନାଲିସିସ୍ ହିସାବେ ଯାର ଯେମିତି ଅଛି 2 କେଜି 3 କେଜି ବି ଯାଇଛି। ଆମର ଏଠି ଅଛି ଯେ ଧାନ ଯେନ୍ ଏଇଟା ଆନାଲିସିସ୍ ଯେନ୍ ରିପୋର୍ଟ ବାହାରୁଛି ସେଇ ହିସାବେ ପରଚେଜ ହେଉଛି ଆଉ।
ଇ ବର୍ଷ ତ ଦୁଇଥର ଏନ୍ତା ଟୋକନ୍ ଲ୍ୟାପ୍ସ ହେଇଗଲା। ହେଲେ କାଲି ଶିବଶଙ୍କର ରାଇସ୍ ମିଲ୍ ତାର୍ ମୁନ୍ସି ଆସିଲା, ସେ ସାହୁ ସେ ଆସିଲା ଆରୁ ଛିଡ଼ା ଛୁଡ଼ି କଲା। ତ ଦୁଇ ଲୋକ ଥିଲୁ ଆମେ, ତ 5-5 କେଜିରେ ଛିଡ଼ାଲା ସେ 5 କେଜି ହିସାବରେ। ତ ତାରଟାକେ ନେଇଗଲା ଆର୍ ଆମରଟାକେ ନେଇ ନେଇନା।
ଉପରେ ହେଇଗଲା ନା, ଆମେ ସମସ୍ତେ ଧାନ ଆଣିକି ରଖିଛୁ। ମଣ୍ଡି ଥରେ ଦୁଇଥର ଲେଖା ଲେପ୍ସ ହେଇଗଲା ନା, ଧାନ ନେଇ ଉଠି ପାରବାର୍। ଯଦି ଆସୁଛେ ଗୋଟେ ମିଲ୍କେ ଦିଆ ହଉଛେ, ଯେନ୍ଟା ଲଡୁଗାଁ ରାଜେଶ ମିଲ୍ ବୋଲିକରି ଯେନ୍ଟା ଅଛେ ସେ ଆସୁଛେ ଆରୁ ସେ ମନିଛା ତାର୍ ମାନେ ସେ କଟିଂ ଛଟିଂ ଲାଗି କହୁଛେ 7 କେଜି 8 କେଜି 10 କେଜି ଏମିତି ବି କହିଦଉଛେ ମନ ଇଚ୍ଛା। ତାର୍ ମାନେ ଟାଇମ୍ ପଡ଼େ ଗୋଟେ ଲୋକ ଠାରୁ 100 200 400 ଟଙ୍କା ବି ଖାଇ ଦଉଛେ। ଆର୍ ତାଟା ଧରିକି ଖିଆ ପିଆ କରି କରି ମସୁର ଖାଇ କରି ବି ଧରିକି ପଳଉଛନ୍। ଦୁଇ ଚାରି ଲୋକଟା ଆଗରୁ ନେଇଗଲେ ନା, ଗୁଣ୍ଡାଗିରି ଦାଦାଗିରି ଚାଲିଛେ, ମିସବିହେଭ ଦଉଛେ ଚାଷୀମାନକେ।
କଳାହାଣ୍ଡି କକ୍ସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଆଗକୁ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଯବାନଙ୍କୁ ମିଳିବ ସମ୍ମାନ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପୋକଯୁକ୍ତ ଚାଉଳର ଭାତ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଏଭଳି ଖାଦ୍ୟ ଦେବା ଯୋଗୁଁ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଯେଉଁ ଚାଉଳ ସାଧାରଣତଃ ଗାଈ ଗୋରୁମାନଙ୍କୁ ମଧ୍ୟ ଦେବାରେ ଲୋକେ ସଙ୍କୋଚ ଅନୁଭବ କରିବେ, ତେବେ ତାହା କିପରି ଶିକ୍ଷକମାନେ କୋମଳମତି ପିଲାମାନଙ୍କୁ ଦେଉଛନ୍ତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଶିକ୍ଷାର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ, ବାସ୍ତବ ଦେଖିଲେ ସମ୍ପୂର୍ଣ୍ଣ ଅଲଗା। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ UB number 9 Pujariguda ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଣସି ବିଚାର ବିବେଚନା ନକରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଷାକ୍ତ ଖାଦ୍ୟ ତଥା ପୋକଯୁକ୍ତ ଚାଉଳ ରୋଷେଇ କରି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଉଛନ୍ତି। ଏହି ଖାଦ୍ୟ ପଶୁକୁ ମଧ୍ୟ ଦିଆଯାଉନାହିଁ, କିନ୍ତୁ ଯାହାକୁ ଆମ୍ଭେମାନେ କହୁଛୁ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଦେଶର ମେରୁଦଣ୍ଡ ବା ଯାହାକୁ କୁହାଯାଏ ମଣିଷ ତିଆରି କାରଖାନାର ଗୁରୁ। ହେଲେ ଏହି ଗୁରୁମାନେ କିପରି ଭାବରେ ଏହି ବିଷାକ୍ତ ଖାଦ୍ୟକୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଦେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ଦିନର ଏହି ସମସ୍ୟାକୁ ନେଇ ଅଭିଭାବକମାନେ ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିଯୋଗ କରି ଆସୁଥିଲେ। ହେଲେ ଏହି ଅଭିଯୋଗକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଅଭିଭାବକ ମହଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାର ପରିଣାମ ସ୍ୱରୂପ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକମାନେ। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀ, ଅଭିଭାବକ ତଥା କର୍ତ୍ତୃପକ୍ଷ କ'ଣ କହୁଛନ୍ତି।
6 ମାସ।
ଆଉ କାହା କାହାକୁ ଜଣେଇଛ ଏମିତି ପୋକଡ଼ା ଚାଉଳ ଖାଉଛ ବୋଲି?
ଦିଦିକୁ, ସାର୍କୁ, ତାପରେ ସ୍କୁଲର ସେଇ କାକାକୁ ଜଣାଇଛି। ଆଜି ଘରର ଚାଉଳଟା ଆଣିକିନା ଖାଇଛି।
ସ୍କୁଲରେ କାହିଁ ଖାଇଲନି?
ଭଲ ଲାଗୁନି,
ପେଟ କ'ଣ ପାଇଁ ପେଟ ଖରାପ ହେଉଛି?
ପେଟ ଖରାପ ହେଉଛି। କାହିଁକି ସେ ସେଇ ଚାଉଳ ଖାଇଲେ କେମିତି ପେଟଟା ଖରାପ ହେଉଛି, ସେଥିପାଇଁ।
ଆଜି କୋଉଠି ଖାଇଛ?
ଏଇଠି।
ଏଠି?
ଘରଠୁ ଆଣିକିନା।
ଘରଠୁ ଆଣିକି। ଆଉ ସ୍କୁଲରେ ଦଉନାହାନ୍ତି ଖାଇବାକୁ?
ଦେଉଛି।
ଆରେ ସ୍କୁଲରେ କ'ଣ ପାଇଁ ଖାଇଲୁନି?
ଚାଉଳ ଖରାପ ଅଛି।
କ'ଣ ହେଇଛି ଚାଉଳରେ?
ଚାଉଳ ଖାଇଲେ ପେଟ ବ୍ୟଥା ହେଉଛି।
କ'ଣ ପାଇଁ ପେଟ ବଥାଉଛି?
ଚାଉଳରେ ପୋକା ହେଇଛି।
ସାର୍, ଆମେ ଆଜି ସକାଳ 10:30ରୁ ବସିଛୁ ଏଇ ପାଖରେ ଯେ ପିଲାମାନଙ୍କ ଅଭିଯୋଗ ଯେ ବିଷାକ୍ତ ଚାଉଳ ଏଠି ଦିଆହେଉଛି। ଯେଉଁ ଚାଉଳ ଆପଣମାନେ ଦେଖିଛନ୍ତି ବହୁତ ପୋକ ଲାଗିଛି, ସେଇ ଚାଉଳ ଖାଇ, ବିଷାକ୍ତ ଚାଉଳ ଖାଇ ପିଲାମାନେ ବହୁତ ରୋଗରେ ଆକ୍ରାନ୍ତ ହେଉଛି। ସେଇଟା ପାଇଁ ଏହାର ଏକ ସମାଧାନ ପାଇଁ ଆମେ ଏହାର ଏକ ତଦନ୍ତ କରନ୍ତୁ ଆପଣମାନେ, ଏହାର ଏକ ସୁବିଚାର ପାଇଲେ ଆମେ ଏଠୁ ଉଠିବୁ।
ପକା ପକା ଚାଉଳ ସେମାନେ ରାନ୍ଧୁଛନ୍ତି, ସେମାନେ ଖାଉଛନ୍ତି ବୋଲିକରି ଆମକୁ ଖରାପ ଲାଗୁଛି। ସେଥିପାଇଁ ଆମେ ସ୍କୁଲକୁ ଆସିକରି ହଲ୍ଲା କରୁଛୁ। ଆମେ 2-3 ଥର କହିଲି, 2-3 ମାସ ହେଲା କହିଲି, ପଛେ ବି ଆଉ ଥରେ କହିଲି, ଆମକେ ବହୁତ ଗାଲି କରିଥିଲା ସେମାନେ। ସେ ରାନ୍ଧୁଣୀ ମାନେ, ସେ ମ୍ୟାଡ଼ାମ୍ 3 ଜଣ ଆମକୁ ଗାଲି କରିଥିଲା। ସେଥିପାଇଁ ଆମେ ଆସୁନି ସ୍କୁଲରେ। ସେମାନେ ଆସିକରି ଆଜି ଚେକ୍ କଲା ପରେ ସେମିତିଟା ଦେଖିଛି ବୋଲିକରି ମୋର ପୁଅ ମାନେ ଯାଇକରି କହିଲା ଘରେ, ଆମେ ଆଉ ଥରେ ଆଜି ଆସିଲି। ସସ୍ପେଣ୍ଡ କର ସେମାନଙ୍କୁ, ଏଇ ଦିଦିମଣିକୁ ଆରୁ ସେ ରାନ୍ଧୁଣୀମାନଙ୍କୁ।
କାହାକୁ?
ନାଇଁ ସାର୍, ମୁଁ ଏବେ ଲାଷ୍ଟରେ 2 ବସ୍ତା ଚାଉଳ ଥିଲା, ସେଇଟା ପୋକ ସାର୍ ହେଲାନି। 6 ମାସ ହେଲା ଚାଉଳ ଦେଇଛନ୍ତି, ଷ୍ଟକ୍ରେ ଚାଉଳ ବଳକା ହେଇଛି। ସେ ତଳ ବସ୍ତା ଯାକ 2ଟା ବସ୍ତା ସେମିତି ହେଇଛି। ସେତେବେଳେ ଚାଉଳ ପୋକଡ଼ା ନଥିଲା ସାର୍। ଲାଷ୍ଟରେ ବର୍ଷା ସିଜନ୍ ଗଲା, ଷ୍ଟକ୍ରେ ବହୁତ ଚାଉଳ ଥିଲା ବୋଲିକି ଏମିତି ହେଲା ସାର୍। ନା, ମୁଁ କାଲି ଆସିନଥିଲି ତ, କାଲି ଟ୍ରେନିଂ ଥିଲା ମୋର, ମୁଁ ଆଜି ଆସିଛି ସାର୍।
ଏହି ଘଟଣା ପରେ ଘଟଣାସ୍ଥଳକୁ ଉମରକୋଟ ବିଇଓ ବିକାଶ ଚନ୍ଦ୍ର ସରକାର ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ଶାନ୍ତ ହୋଇଥିଲେ ଏବଂ ଦୋଷୀଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ନନ୍ଦିତା ବିଶ୍ୱାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭାଇରସ କବଳରୁ ବର୍ତ୍ତିବା ପାଇଁ ପ୍ରତିଷେଧକ ଉପରେ ଗବେଷଣା ଚାଲିଛି। ଚୀନରେ ଥିବା ସାଂଘାଇର ଜଣେ ଅଧିକାରୀ ନିଜ ଗବେଷଣାରୁ କରୋନାକୁ ନେଇ ଏକ ମତ ରଖିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ସାଂଘାଇ ସିଭିଲ ଆଫେୟାର ବ୍ୟୁରୋର ଉପମୁଖ୍ୟ ଜେଙ୍ଗ କ୍ୟୁନ୍ କହିଛନ୍ତି, ଏଯାବତ୍ ଭାଇରସର ପ୍ରତ୍ୟକ୍ଷ ସଞ୍ଚାରଣ ଏବଂ ସମ୍ପର୍କ ସଞ୍ଚାରଣ ବାବଦରେ ସ୍ପଷ୍ଟ କରାଯାଇଛି। ହେଲେ ଏବେ ଏହି ଭାଇରସର ବାୟୁମଣ୍ଡଳରେ ଥିବା ସୂକ୍ଷ୍ମ ପାଣିବୁନ୍ଦା ସହିତ ମିଶି ଅନ୍ୟ ଜଣେ ବ୍ୟକ୍ତିର ନିକଟକୁ ସଂକ୍ରମିତ ହେଉଛି। ଏହାକୁ ଏରୋସୋଲ ଟ୍ରାନ୍ସମିଶନ କୁହାଯାଉଛି। ନିଶ୍ୱାସ ପ୍ରଶ୍ୱାସ ଜରିଆରେ ମଧ୍ୟ ଏହି ଭାଇରସ ସଂକ୍ରମିତ ହେଉଛି। ତେଣୁ ଭାଇରସରୁ ବର୍ତ୍ତିବା ପାଇଁ ସତର୍କ ରୁହନ୍ତୁ ଏବଂ ମେଡିକାଲ ବିଶେଷଜ୍ଞମାନଙ୍କୁ ଅବଗତ କରାନ୍ତୁ। ଦେଶର ସୁରକ୍ଷା ପାଇଁ ସଦାସର୍ବଦା ନିଜ ଜୀବନ ଦେବାକୁ ପ୍ରସ୍ତୁତ ରହୁଥିବା ଭାରତୀୟ ଯବାନଙ୍କୁ ଏବେ ସମ୍ମାନ ଜଣାଇବା ପାଇଁ ନୂଆ ପ୍ରୋଟୋକଲ ଜାରି କରାଯାଇଛି। ଏହି ପ୍ରୋଟୋକଲକୁ ଜାରି କରିଛନ୍ତି National Highway Authority of India ବା ଭାରତୀୟ ରାଜପଥ ପ୍ରାଧିକରଣ।
NHAI ଦ୍ୱାରା ଦେଶର ସମସ୍ତ ଟୋଲ୍ ପ୍ଲାଜା ମୁଖ୍ୟଙ୍କ ନିକଟକୁ ଏକ ପତ୍ର ଜରିଆରେ ସର୍କୁଲାର ଜାରି କରାଯାଇଛି। ପତ୍ରରେ ଲେଖାଯାଇଛି, ଟୋଲ୍ ପ୍ଲାଜା ଦେଇ ଅତିକ୍ରମ କରୁଥିବା ଦେଶର ସମସ୍ତ ଯବାନ ତଥା ଅଧିକାରୀଙ୍କୁ ସ୍ୟାଲୁଟ୍ ମରାଯାଇ ସମ୍ମାନ ପ୍ରଦର୍ଶନ କରାଯିବ। କେବଳ ପତ୍ରରେ ଏହି ପ୍ରୋଟୋକଲ ସୀମିତ କରିନାହାନ୍ତି, ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ 11 କେଭି ବିଦ୍ୟୁତ ତାରରେ ଲାଗିଲା ବସ୍। ବସ୍ରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ, 11 ଜଣ ମୃତ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ସହାୟତା ଘୋଷଣା। ନବରଙ୍ଗପୁର ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା, ପିଲାଙ୍କୁ ଦିଆଯାଉଛି ପକ୍କା ଚାଉଳର ଭାତ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାରେ ନାହିଁ କରୋନା ଭାଇରସର ବିପଦ, ଭୂତାଣୁକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଡାକ୍ତର। ବର୍ତ୍ତମାନ ସୁଦ୍ଧା କାହାରି ପାଖରେ ନାହିଁ ଭାଇରସର ଲକ୍ଷଣ। ସାଙ୍ଘାଇ ସିଭିଲ ଆଫେୟାର ବ୍ୟୁରୋ ଉପମୁଖ୍ୟଙ୍କ ବଡ଼ ବୟାନ, ପବନ ଯୋଗେ ସଂକ୍ରମିତ ହେଉଛି କରୋନା ଭାଇରସ, ନିଶ୍ୱାସ ପ୍ରଶ୍ୱାସ ଜରିଆରେ ବ୍ୟାପୁଛି ରୋଗ। ଭାରତୀୟ ଯବାନଙ୍କ ପାଇଁ ନୂଆ ପ୍ରୋଟୋକଲ, ଟୋଲ୍ ଗେଟ୍ରେ ଯବାନଙ୍କୁ ସେଲ୍ୟୁଟ୍ ମାରିବେ ଟୋଲ୍ କର୍ମଚାରୀ, ନ୍ୟାସନାଲ ହାଇୱେ ଅଥରିଟି ପକ୍ଷରୁ ନିୟମ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।